ମହାଦୀପ ର ଯୋଉ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନିହିତ ହେଇଛି ଏ ମହାଦୀପ ଜଳିବାର, ପ୍ରଶ୍ନ ଉଠେ ମନରେ ଉତ୍ତରଦାୟତା ଭାବେ ଆମେ ଯଦି ତାକୁ ଆଗକୁ ନ ନେଇ
ଲାଳିତ୍ୟ ଥାଏ, ତାହା ଭଲ ଲେଖା। ଯେଉଁ ଲେଖାରେ ଲେଖକର ଐକାନ୍ତିକତା, ଆନ୍ତରିକତା, ଅନ୍ତରଙ୍ଗତା ଥାଏ।
ନିର୍ମାଣ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ପାଠାଗାର ଅର୍ଥାଭାବରୁ ଏହା ଅନୁରୋଧ କରୁଛୁ। ଏ ବର୍ଷ ବିଜୟ କୁମାର ପରିଡ଼ା ମଙ୍ଗଳଙ୍କ ସହାୟତାରେ ଇଫିକୋ ପାରାଦୀପ ତରଫରୁ ଶତାବ୍ଦୀ ପ୍ରଦାନ ସକାଶେ ଜନସାଧାରଣଙ୍କର ମନରେ ପୁସ୍ତକ ପ୍ରଦାନ।